ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁ ନୂଆ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ତ ମୋ ବିଷୟରେ ଯଦି କିଛି ଜାଣିନାହାନ୍ତି, ତ ନିହାତି ମୋର ପ୍ରଥମରୁ ମୋ ଭିଡ଼ିଓସ୍ ଗୁଡ଼ା ଦେଖି ନିଅନ୍ତୁ, ତ ଆପଣମାନଙ୍କୁ ରିଲାକ୍ସ ହେଇଯିବେ ଆଉ ମୋ ବିଷୟରେ ବି ଜାଣିନେବେ। ଆଉ ଆପଣମାନଙ୍କୁ ଏତିକି ମୁଁ ବିଶ୍ୱାସ ଦେଇପାରିବି କି ଡେଲି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିବେ ଆଉ ଦେଖିବା ପାଇଁ ବହୁତ ଭଲ ପାଇବେ। ତ ଏବେ ସକାଳ ହେଇଯାଇଛି ଆଉ ସକାଳ ସହିତ ନିଜର କାମ ବି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ନା ଭିଡ଼ିଓ ସହିତ କାମ କରିବାଟା ସତରେ ଏତେ ପସିବୁଲ୍ ନୁହେଁ। ଆପଣମାନେ ଯେତିକି ଭାବୁଛନ୍ତି କି ହଁ ଭିଡ଼ିଓ ବନେଇବା ସେତିକି ପସିବୁଲ୍ ବୋଲି, ଜମା ବି ପସିବୁଲ୍ ନୁହେଁ, ବହୁତ କଷ୍ଟ। ତ ହେଲେ ବି ମୁଁ ହସି ହସିକି ସବୁ ଜିନିଷ କେବଳ ଆପଣମାନଙ୍କ ପାଇଁ ହିଁ କରୁଛି, କାହିଁକିନା ଆପଣମାନଙ୍କର ଅପେକ୍ଷାଟା ହିଁ ମୋତେ ବେଶୀ ଖୁସି ଦେଉଛି। ଆପଣମାନଙ୍କର ଭିଡ଼ିଓ ଦେଖିବାର ଯେଉଁ ଇଣ୍ଟରେଷ୍ଟ, ସେଇଟା ହିଁ ମୋତେ ବେଶୀ ମୋଟିଭେସନ୍ କରାଉଛି କି ହଁ ମୁଁ ଭିଡ଼ିଓ ଡେଲି ଡେଲି ବନେଇବି। ତ ହଁ, ଆପଣମାନଙ୍କୁ ମୁଁ ବି ଏତିକି ଭରସା ଦେଉଛି କି ବର୍ଷକ ହେଲା 365 ଦିନ, ତ ମୁଁ 365 ଦିନରେ ଏଇ ଇୟର୍ରେ 365ଟା ଭିଡ଼ିଓ ହିଁ ଆପଣମାନଙ୍କୁ ଅପଲୋଡ଼ କରିବି। ତ ଦେଖାଯାଉ ମୋର ମାନେ ଏଇ ଯେଉଁ ଏମ୍ଟା ଅଛି, ତ ମୁଁ ଏଇଟା ଫୁଲଫିଲ୍ କରିପାରୁଛି ନା ନାହିଁ। ତ କିନ୍ତୁ ଏଇଟା ମୁଁ ଏମ୍ ରଖିଛି ଆଉ ମୁଁ ଏଇଟା ଜାଣିଛି କି ମୁଁ ଏଇଟା ଅପଲୋଡ଼ କଲା ପରେ ହିଁ ମୋତେ ନିହାତି ୟାଠୁ ବେଟର୍ ସକ୍ସେସ୍ ମିଳିବ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ରହିଲେ ନିହାତି ମୁଁ ବହୁତ ଆଗକୁ ଯିବି ଆଉ ଆପଣମାନଙ୍କ ସହିତ ମୁଁ ବି ବହୁତ ଖୁସିରେ ରହିବା ପାଇଁ ଚାହେଁ। ତ ୟା ପରେ କାମ ଶେଷ। ତ ଏବେ ରୁମ୍କୁ ଆସିଯାଇଛି ଆଉ ଏବେ ରୁମ୍କୁ ଆସିକିନା ତ ଦେଖିପାରୁଥିବେ ଗରମ ପାଣି ପିଉଛୁ। ତ ସମସ୍ତେ ଆକ୍ଚୁଆଲି ମର୍ଣ୍ଣିଂରୁ ଗରମ ପାଣି ଆକ୍ଚୁଆଲି ପିଉଛୁ। ଏବେ ତ ଯେହେତୁ କୋରୋନାର ଚାଲିଛି, କୋରୋନା ପାଲା ଚାଲିଛି, ତ ନିହାତି ସକାଳୁ ଆମେ ଏମିତି ଖାଲି ପେଟରେ ଟିକେ ଗରମ ପାଣି ପିଇଦେବି। ତ ୟା ପରେ ସାହୁନକୁ ଟିକେ ତେଲ ମସାଜ କରିକି ତ ପୁଅକୁ ତାପରେ ଟିକେ ଖାଇବାକୁ ଦେଇଦେବି ବାବୁକୁ। ତ ଏମିତି ସଂସାର କଥା ସମସ୍ତେ ହିଁ ଜାଣିଥିବ, ଆପଣମାନଙ୍କ ଲାଇଫ୍ରେ ଏମିତି ଆଜ୍ ୟୁଜୁଆଲ୍ ହୁଏ, ମୋର ବି ସେମିତି ହେଉଛି। ତ ଏମିତି ହିଁ କାମ, ସକାଳୁ ଉଠିଲା ମାନେ ହଁ କ'ଣ କାମ ହେବ, କ'ଣ ରୋଷେଇ ହେବ, ଛୁଆ ଆଜି କ'ଣ ଖାଇବ, କେମିତି କାମ ହେବ, ତ ଏମିତି ସବୁ ଟେନସନ୍ ଥାଏ। ସେଇଥିରେ ବି ମୋତେ ବହୁତ ଖୁସି ଲାଗୁଛି କି ଆପଣମାନଙ୍କର ଢେର ସାରା ଭଲ ପାଇବା ତ ମୋତେ ଭିଡ଼ିଓ ବନାଇବା ପାଇଁ ଆହୁରି ମାନେ ଆଗ୍ରହ ବଢ଼ାଉଛି। ତ ଏବେ ମୁଁ ଦେଖିପାରୁଥିବି ବାବୁକୁ ନା ପୁରୀ ତରକାରୀ ଟିକେ ଦେଇଦେଇଛି, କାହିଁକିନା ରାତିରେ ପୁରୀ ବନା ହେଇଥିଲା। ତ ମୁଁ ତାକୁ ପୁରୀ ତରକାରୀ ଟିକେ ଦେଇଦେଇଛି, ସେ ଖାଇଲେ ଅବିକା ଟ୍ୟୁସନ୍ ଯିବ। ଯେହେତୁ ତାକୁ ମୁଁ 2 ଟାଇମ୍ ଟ୍ୟୁସନ୍ ଦେଇଦେଇଛି, କାହିଁକିନା ଘରେ ରହିକି ବହୁତ ବଦମାସି ବଢ଼ିଗଲାଣି ଆଉ ପାଠ ପଢ଼ାରେ ଏତେ ଧ୍ୟାନ ଦେଉନି। ତ ନିହାତି ତାକୁ ପାଠ ପଢ଼ାଇବା ପାଇଁ ମୋତେ ବେଶୀ ଯତ୍ନବାନ ହେବା ପାଇଁ ପଡ଼ୁଛି। ଭିଡ଼ିଓ ସହିତ ମୁଁ ଆକ୍ଚୁଆଲି ମୋର ସବୁ କାମ ଗୁଡ଼ାକୁ ଠିକ୍ସେ ଚଲେଇଛି, ତ ଆପଣମାନେ ଦେଖିପାରୁଥିବେ ନିହାତି ମୋର ସବୁ ଭିଡ଼ିଓସ୍ ଗୁଡ଼ାକରେ। ତ ଏବେ ବାବୁ ଖାଇବ ଆଉ ସେ ଟ୍ୟୁସନ୍ ପଳାଇବ। ମୁଁ ଗାଧେଇକି ଆସିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଗାଧେଇକି ଫାଇନାଲି ଆସିଯାଇଛି। ଆଉ ଗାଧେଇକି ଆସିଲା ପରେ ନା ତ ମୁଁ ଆଜି ମର୍ଣ୍ଣିଂରୁ ବ୍ରେକଫାଷ୍ଟ ଆକ୍ଚୁଆଲି ପରଟା ଆଉ ହେଲା ବୁଟ ଡାଲି ଆଳୁ ତରକାରୀ ବନେଇବି। ତ ଦେଖିପାରୁଥିବେ ଏଇଠି ବୁଟ ଡାଲିକୁ ଭଲସେ ବତୁରେଇ ଦେଇଥିଲି। ଆକ୍ଚୁଆଲି ମୁଁ ଯେହେତୁ 4ଟା ରାତିରୁ ମୋତେ ନିଦ ଭାଙ୍ଗି ଯାଉଛି, କାହିଁକିନା ସତ କହିବାକୁ ଗଲେ ନା ମୋତେ ବହୁତ ପ୍ରେସର୍ ରହୁଛି କି ଭିଡ଼ିଓ ପୋଷ୍ଟ କରିବି, ତ ସେଥିପାଇଁ ଟିକେ ହଁ ଏଡ଼ିଟ୍ ଫେଡ଼ିଟ୍ ଠିକ୍ ଅଛି ନା ନାହିଁ। ଏତେ ଏଡ଼ିଟ୍ ନ କରିପାରିଲେ ବି ଯେତିକି ବି କରୁଛି ନା, ତ ପୁଅ ଯେହେତୁ ଫୋନ୍ ଫାନ୍ ଦେଖୁଛି, ତ କୁଆଡ଼େ କ'ଣ କରିଦେଇଥିବ, ତ ଚେକ୍ ଚାକ୍ କରୁଛି, ରାତି 4ଟାରୁ ଉଠି ଯାଉଛି। ତ ତାପରେ ଏମିତି ବହୁତ ସାରା କାମ ରହୁଛି, ତ ଜାଣିଥିବେ ଆପଣମାନେ ଗୋଟେ ପ୍ରେସର୍ ରହିଲେ ଜମା ବି ନିଦ ହେବନି। ତ ଏବେ ବୁଟ ଡାଲି ଆଳୁ ତରକାରୀ ପାଇଁ ମୁଁ ଆପଣମାନଙ୍କୁ କିଛି ଦେଖାଉନି, ବାସ୍ ଖାଲି ପିକ୍ଚର୍ ଦେଖିଦିଅନ୍ତୁ ଆପଣମାନେ, କାହିଁକିନା ନର୍ମାଲି ଆପଣମାନେ ବୁଟ ଡାଲି ତରକାରୀ କରିଥିବେ। ବାକି ଆପଣମାନେ ବୁଟ ଡାଲି ବତୁରେଇକି ସିଝେଇକି ତାକୁ ତରକାରୀ କରିଥିବେ। ବାକି ମୁଁ ଡାଇରେକ୍ଟ ସେଥିରେ କଷେଇକି ହିଁ ତାକୁ ସିଟି ଦେଇଦେବି ଆଉ ସେଇଥିରେ ମୋର ତରକାରୀ ରେଡ଼ି ହେଇଯିବ। ଏପଟେ ମୁଁ ଅଟା ଚକଡ଼ି ନେଇଛି, ଅଟା ଚକଡ଼ି ଘୋଡ଼େଇ ଦେଇଥିଲି, ତ ତାକୁ ଏବେ ଭଲସେ ବେଲି ନେବି ପରଟା ପାଇଁ। ତ ୟା ପରେ ଦେଖନ୍ତୁ କେମିତି କ'ଣ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏଇ ଭିଡ଼ିଓରେ ଅଛି କି ମୋର ଛୋଟବେଳ ଟାଇମ୍ ମୁଁ କ'ଣ କ'ଣ ଥିଲି, ମୋତେ କ'ଣ କ'ଣ ଭଲ ଲାଗେ, ମୁଁ କେଉଁ କାମ ମୋ ଲାଇଫ୍ରେ ମୁଁ କରିଛି, କୌଣସି କାମକୁ ଘୃଣା ନ କରିକି କେଉଁ କେଉଁ କାମ ଗୁଡ଼ା କରିଛି। ତ ଆପଣମାନେ ଲାଷ୍ଟକୁ ଅଛି, ଆପଣମାନେ ନିହାତି ଶୁଣିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୋର ରୋଷେଇ ପାଖାପାଖି ମ୍ୟାକ୍ସିମମ୍ ସରି ଆସିଲାଣି, ସରିଯିବ। Thank you so much.
ତ ଏବେ ଫାଇନାଲି କାମ ସରିଲା। ଆଉ କାମ ସରିଲା ମାନେ ଆଜି ସକାଳୁ ମୁଁ କିଛି ବି ମାନେ ଗାଧେଇକି ଆସି ସାରିକି, ଗାଧେଇବା ପୂର୍ବରୁ ଯାହା ଯେମିତି କାମ ଥିଲା ଆପଣମାନେ ଦେଖିଥିବେ। ଆଉ ଗାଧେଇଲା ପରେ ବି କାମ ଥିଲା, ମାନେ ଗାଧେଇବା ପୂର୍ବରୁ ଆଜି ମୁଁ ଟିଫିନ୍ ବନେଇ ନେଇଥିଲି, ପରଟା ତରକାରୀ, ମାନେ ବୁଟ ଡାଲି ଆଳୁ ତରକାରୀ। ତ ଫାଷ୍ଟ ବନେଇଲି। ତ ତାପରେ ମାଛ ବାଲା ଆସିଲେ, ମାଛ କାଟିକି ଦେଲେ। ବାକି ମୁଁ ମାଛଟା ଛୁଇଁଲିନି କି ରଶ୍ମିତାଙ୍କୁ ଦେଲି, କହିଦେଲି କି ମାଛ ବାଲାକୁ ସେ ରଶ୍ମିତାକୁ ଦେଇଦେଲେ, କାହିଁକିନା ଯେହେତୁ ମୁଁ ଠାକୁର ପୂଜା କରିନଥିଲି। ତ ଠାକୁର ପୂଜା ପୂର୍ବରୁ ଆଜି ଟିଫିନ୍ ବନେଇ ଦେଇଥିଲି, କାହିଁକିନା ଠାକୁର ପୂଜା ମିନିମମ୍ ମୋର 45 ମିନିଟ୍ ଖଣ୍ଡେ ଲାଗୁଛି। ତ ଯଦି ମୁଁ ଠାକୁର ପୂଜା ଏପଟେ ମାନେ ଟିକେ ଲେଟ୍ ହେଉଛି, ତ ଲେଟ୍ କରି ସାରିଲା ବେଳକୁ ଟିଫିନ୍ ଖାଇବା ଟାଇମ୍ ବି ଗଡ଼ି ଯାଇଥିବ, ଏମିତି ବନେଇ ବି ହେବନି। କାହିଁକିନା ସମସ୍ତେ ଜାଣିଥିବ, ରୁଟି, ପରଟା, ପୁରୀ ଯାହା ବି ବନାଅ, ସେସବୁ ଟିକେ ଟାଇମ୍ ବାଲା ମାନେ ଖାଦ୍ୟ ଗୁଡ଼ା, ତ ଟିକେ ଟାଇମ୍ ଦେବା ପାଇଁ ପଡ଼େ। ଆଉ ସେଥିପାଇଁ ମୁଁ କହିଲି ଆଗେ ବନେଇଦେବି, ତାପରେ ଲୁଗା ଚେଞ୍ଜ କରିବି, ଲୁଗା ଚେଞ୍ଜ କରିକି ଠାକୁର ପୂଜା କରିବି। ତ ଲୁଗା ଚେଞ୍ଜ କରିସାରି ଠାକୁର ପୂଜା କଲି। ଆଉ ଆଜି ଏତେ ଇରିଟେଟ୍ ହେଇଯାଇଛି ଠାକୁର ପୂଜା କଲାବେଳେ ଆକ୍ଚୁଆଲି ନା ଦିଆସିଲି ଖୋଜି ଖୋଜି ଘର ସାରା କେଉଁଠି ମିଳିଲାନି। ତ ମେଞ୍ଚେ ଦିଆସିଲି ଥିବ, କିନ୍ତୁ ଠିକ୍ ଟାଇମ୍ରେ ଆପଣମାନଙ୍କ ଏମିତି ହୁଏ ନା, ମୋର ଏମିତି ମ୍ୟାକ୍ସିମମ୍ ଟାଇମ୍ ହୁଏ, ମୋତେ ଦିଆସିଲି ମିଳିବନି ଜମା। ତ ଲୁଗା ଠାକୁରଙ୍କର ଯେହେତୁ ଲୁଗା ପିନ୍ଧିବି, ତ କେଉଁ ଘରେ ବସି ବି ପାରିବିନି। ତ ବିରକ୍ତି ଆଜି ଜବରି ବିରକ୍ତି ହେଇଗଲି, କିଛି ମିଳିବନି ଯେତେବେଳେ ଖୋଜିଲା ବେଳକୁ। ତ ବାଧ୍ୟ ହେଇକି ସେତିକିବେଳେ ଗୋଟେ ପାଇଲି ଦିଆସିଲି, ଆଉ ଦୀପ ଲଗେଇଲି, ଧୂପ ଲଗେଇକି ତାପରେ ପୂଜା କରିକି ଆସିଲି। ହଉ, ସକାଳେ ଆଜି ଦେଖିପାରୁଥିବେ, କିଛି ଆଜି କ୍ରିମ୍, ପାଉଡ଼ର, ଟିକିଲି ଫକିଲି କିଛି ବି ଆଜି ଲଗେଇନି, କାହିଁକିନା ଆଜି କାମ ତ ଯେହେତୁ ସକାଳୁ ଥିଲା। ତାପରେ ରଶ୍ମିତା ବି ସକାଳୁ ତ ଗାଧଉନି, ତ ମୁଁ ଆଗେ ଫାଷ୍ଟ ଗାଧଉଛି। ମୁଁ ଗାଧୋଇ ସାରିବାର ବହୁତ ସାରା କାମ କଲା ପରେ ସିଏ ଗାଧଉଛି, କାହିଁକିନା ସିଏ ବି କହୁଛି କି ନାନୀ, ମୁଁ ସକାଳୁ ଗାଧେଇବି। ବାକି ମୁଁ ନାହିଁ କରୁଛି, ନା ଛୁଆକୁ ଥଣ୍ଡା ହେବ ନା, ସକାଳୁ ଯଦି ସେ ଗାଧେଇବ ତ ଛୁଆକୁ ଥଣ୍ଡା ହେବ। ଆଉ ଏବେ ମାନେ ଯେହେତୁ ମୋତେ ବହୁତ ସାରା କାମ ଲାଗୁଛି, ତ ଛୁଆର ବା ସାହେବର କପଡ଼ା ମୁଁ ସଫା କରିଦେଉଥିଲି। ତ ସିଏ ଦେଖିଲା କି ନାନୀ ଏତେ ସାରା କାମରେ ବ୍ୟସ୍ତ ରହୁଛନ୍ତି ବୋଲି ସେ 2 ଦିନ ସଫା କରିଦେଲା ପୁଅର କପଡ଼ା। ତ ତାପରେ ପୁଅକୁ ଥଣ୍ଡା ହେଇଗଲା। ତାପରେ ମୁଁ ମାଆଙ୍କୁ କହିଲି କି ମା, ତମେ ଟିକେ ସଫା କରିଦିଅ, ଆଉ ମୋତେ ତ ଏତେ ସାରା କାମ ଲାଗୁଛି। ତ ମା ଏବେ 2 ଦିନ ହେଲା ସଫା କରିଦେଉଛନ୍ତି କପଡ଼ା। ଆଉ ତାକୁ ଏତେ ପାଣିରେ ସକାଳ କାମ ତାକୁ ଆକ୍ଚୁଆଲି ଏତେ କରିବା ପାଇଁ ମାନେ ମୁଁ ଟୋଟାଲ୍ ତାକୁ ଦେଉନି ସକାଳ କାମର ପାଣିର ପାଣି। ଜାଣିଥିବେ, ସକାଳୁ ଆଉ ରୁ 10ଟା ପର୍ଯ୍ୟନ୍ତ ମାନେ ବେଶୀ ପାଣିରେ କାମ ଥାଏ, ଯେଉଁମାନେ ପାଣିରେ କାମ କରୁଥିବେ ବେଶୀ। ତ ଯେମିତିକି ଅଗଣା ସଫା କରିବା, ମୋତେ ତ ମୋର ସେଇ କାମ ଡେଲି ମାନେ ପୁରା କମ୍ପଲସରି ସକାଳୁ ଥାଏ। ଲାଟ୍ରିନ୍ ବାଥରୁମ୍ ସଫା, ଅଗଣା ସଫା, ବେସିନ୍ ସଫା। ତ ମୋତେ ତ ସକାଳୁ ପାଣି ଲାଗେ। ତ ରଶ୍ମିତା ତ ଏ କାମ କରିବନି, କାହିଁକିନା ଛୁଆକୁ ଯେହେତୁ ଥଣ୍ଡା ହେବ, ମୁଁ ମନା କରିଦେଇଛି। ତ ତାର ସେ ଯଦି ଏଇ ହଁ ଭଜା ଭଜି କି ହଁ ମୁଁ କିଛି କରିକି ଆସିଲି, ତ ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ହିଁ ରୋଷେଇ କରୁଥିବି। ଆପଣମାନେ ଦେଖିପାରୁଥିବେ କି ମୁଁ କ୍ୟାମେରା ଯେହେତୁ ଥାଏ, ତ ମୁଁ ବନାଏ, ବନେଇକି ଆପଣମାନଙ୍କୁ ରେସିପି ବି ସେୟାର କରେ। ଆଉ ତାପରେ ଛୁଆ ପାଖରେ ତାକୁ ନିହାତି ରହିବା ପାଇଁ ପଡ଼ିବ, କାହିଁକିନା ଛୁଆଟାକୁ ଯେହେତୁ ସିଏ ଏବେ ତାକୁ ଏତେ ଇଏ କରିବା ପାଇଁ ଦେଉନି। ତ ଯାହା ଯେମିତି କାମ ସରିଲା, ହାଲିଆ ଲାଗୁଛି ପ୍ରବଳ। ତ ତାପରେ ଏବେ ଆସିଲି ରୁମ୍କୁ। ମୁଁ ଭାବିଲି ହଁ ଯାଉଛି ଟିକେ କ୍ରିମ୍ ପାଉଡ଼ର, ସିନ୍ଦୁର, ଟିକିଲି ଟିକେ ଲଗେଇବି, କିନ୍ତୁ ଆସିଲା ବେଳକୁ କରେଣ୍ଟ ନାହିଁ, ପ୍ରବଳ ଗରମ ହେଉଛି। ତ ଆଜି ନୋ ମେକଅପ୍, ଆଜି ନୋ ଲିପଷ୍ଟିକ୍, ଆଜି କିଛି ବି ନାହିଁ, ଆଜି କିଛି ବି ଲଗେଇବିନି। ବାସ୍ ଖାଲି ଗୋଟେ ଟିକିଲିଟା ଲଗେଇବି ଆଉ ସିନ୍ଦୁର ଟିକେ ଲଗେଇବି ବାସ୍। କାହିଁକିନା ଦେହ ପୁରା ଝାଳ ହେଇଯାଉଛି, ଇଚ୍ଛା ହେଉନି କିଛି ଲଗେଇବା ପାଇଁ। ତ ଆଜି ଖାଲି ଟିକିଲ ଆଉ ସିନ୍ଦୁର, କ୍ରିମ୍ ନାହିଁ, ପାଉଡ଼ର ନାହିଁ, କିଛି ନାହିଁ, ଲିପଷ୍ଟିକ୍ ବି ନାହିଁ। ଯେଉଁଟା ମୋ ପାଇଁ ଜୀବନ ସେଇଟା ବି ନାହିଁ। ମୁଁ ଆଜି ଭାବିଥିଲି କି ମର୍ଣ୍ଣିଂରୁ ମୁଁ କହିଲି ଆଜି ଦୁଇ ପଟ ବେଣୀ ପକେଇବି, ତ ଦୁଇ ପଟ ବେଣୀ ପକେଇବି ଆଜି, ଦୁଇ ପଟ ଏମିତି ଚୁଟି ବାନ୍ଧିବି। କିନ୍ତୁ କ'ଣ ହେବ, ଏପର୍ଯ୍ୟନ୍ତ କରେଣ୍ଟ ନାହିଁ, ମାଛ ବି ଭଜା ହେଇସାରିଲାଣି, ବାକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଲାଇନ୍ ବି ଆସିନି। ତ ମୁଁ ଆଉ ଶିଳରେ ବାଟି ପାରିବିନି, କାହିଁକିନା ମୋର ପେସେନ୍ସ ନାହିଁ। ତ ମା ଆସିଲେ ମାଆଙ୍କୁ ଟିକେ କହିବି କି ସେ ଶିଳରେ ବାଟିଦେବେ, କାହିଁକିନା ଏ ତ ବହୁତ ବଡ଼ ଶିଳ ହେଇଯାଉଛି। ହେଲେ ବି ମୁଁ ବାଟେ, ଗାଁରେ ଥିଲାବେଳେ ମୁଁ କହିଛି ଗୋଟେ ପ୍ରିଭ୍ୟୁ ଭିଡ଼ିଓରେ ମୋର, ମୁଁ ବାଟେ। ବାକି ଆମର ସେଇଟା ଛୋଟ ଶିଳ ଥିଲା, ଏଇଟା ବହୁତ ବଡ଼ ଶିଳ, ତ ମୋର ଏଗୁଡ଼ା ପୁରା ଦରଜ ହେଇଯାଉଛି। ହେଲେ ବି ଯଦି ମା ଯଦି ମାନେ ଯେହେତୁ ବଡ଼ ମା ଘରେ ଅଛନ୍ତି, ତ ଆସିଲା ବେଳକୁ ଲେଟ୍ ହେବ, ହେଲେ ବି ମୋତେ ବାଟିବା ପାଇଁ ପଡ଼ିବ ପୁଣି ଶିଳରେ ମସଲା। ତ ୟା ପରେ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେବି। ଆଉ ଜଣେ ପଚାରିଥିଲେ କି ଦିଦି, ଆଉ ତୁମେ ଏବେ ଏଠି ଏତେ କାମ କରୁଛ, ମ୍ୟାରେଜ୍ ପୂର୍ବରୁ କରୁଥିଲ ନା କରୁନଥିଲ, ନା ଏବେ ଏଠିକି ଆସିକି କରୁଛ?
ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ବି କରୁଥିଲି। ମ୍ୟାରେଜ୍ ପୂର୍ବରୁ ଆପଣମାନେ ମାନେ କହିଲେ ବିଲିଭ୍ କରିବେନି, ମୁଁ ସବୁ କାମ କରେ। ଇଭିନ୍ ମୁଁ ଆମର ସକାଳ ପାଇଲା ବେଳେ ଆମ ବାରିପଟେ ବହୁତ ଶାଗ ଥାଏ, ଯେଉଁମାନେ ଆମ ଏରିଆରେ ହେଇଥିବ ଜାଣିଥିବ, ଭୋଟ ଶାଗ, ମଦରଙ୍ଗା ଶାଗ, କଳମ ଶାଗ ଆମର ଯେଉଁ ସବୁ ଥାଏ। ତ ମୁଁ ସକାଳ ପାଇଲା ବେଳକୁ ନା ପୁରା ଏତେ ବଡ଼ ପାଚିଆରେ, ପୁରା ପାଚିଆଟେ ହେବ ତୋଳି ଦେଇଥାଏ। ମୋର ଗୋଟେ ବଡ଼ ବାପା ଝିଅ ଥାଏ, ସିଏ ମୁଁ ଦୁଇ ଜଣ ଯାକ ସାଙ୍ଗ ହେଇକି। ତ ମୁଁ ଯେତେବେଳେ କଲେଜ ଯାଏ, ସେତେବେଳେ ଆମ ଘରେ ପରିବା ନଥିଲେ ନା, ମୁଁ ନିଜେ ମୋ କଲେଜ ବ୍ୟାଗ୍ରେ ପରିବା କିଣିକି ଆଣିକି ଆସେ। ମାନେ ଇଭିନ୍ ପୁଅ ପିଲାଙ୍କର ସବୁ କାମ ମୁଁ କରେ। ଆଉ ତାପରେ ଧର ଘରେ ଯଦି ମୁଁ ମାନେ କେହି କ'ଣ ଭାବିବ ମୁଁ ଜାଣିନି, ବାକି ସେତେବେଳେ ତ ଏତେ ସବୁ ଜିନିଷ ନଥିଲା, ଏବେ ଯେତେ ଗ୍ୟାସ୍ ଏସବୁ, ସେତେବେଳେ ତ ଚୁଲିରେ ରୋଷେଇ ହେଉଥିଲା। ତ ସେତେବେଳେ ଜାଳ ବି ନଥିବ ଯଦି, ତ ମୁଁ ନିଜେ ଯାଇକି ଖଜୁରୀ ଗଛର ସେ ଯେଉଁ ଇଏ ଗୁଡ଼ା ଥାଏ ନା, ତାକୁ ହାଣିକି ଆଣେ। ମୋତେ ବହୁତ ମାନେ ଯେଉଁମାନେ ପୁଅ ପିଲା ଯେଉଁ କାମ କରନ୍ତି, ମୋତେ ସେଇ କାମ କରିବା ପାଇଁ ଇଚ୍ଛା। ଇଭିନ୍ ମୋର ସତରେ ଭାରି ଇଚ୍ଛା କି କାର୍ ବି ଚଲେଇବା ପାଇଁ, କିନ୍ତୁ ଜାଣିନି ଶିଖିପାରିବି ନା ନାହିଁ, କି ଚଲେଇ ପାରିବି ନା ନାହିଁ, କି ଆଣି ବି ପାରିବି ନା ନାହିଁ। ବାକି ଚଲେଇବା ପାଇଁ ବି ଇଚ୍ଛା ଅଛି, କାର୍ ଚଲେଇବା ପାଇଁ ଇଚ୍ଛା ଅଛି। ହଉ, ଆଗରୁ ହଁ ଗାଁରେ ଥିଲାବେଳେ ନା ପାଣି ବି, ପାଣି ଯେହେତୁ ଆମର ଆମ ଦାଣ୍ଡରେ ଗୋଟେ କୂଅ ଥାଏ, ତ ସେ କୂଅରୁ ଆମେ ନା ସ୍କୁଲରୁ ଆସିଲା ମାନେ ଖାଇସାରିକିନା ପୁରା ଜାର୍କିନ୍ ଗରା ସବୁ ଧରିକିନା ଯାଉ ସାଙ୍ଗ ହେଇକି, ପାଣି ବି ଆଣୁ ଘର ପାଇଁ। କାହିଁକି ଘରେ ତ ମଟର ସିଷ୍ଟମ୍ ନାହିଁ ନା। ତ ନିହାତି ମୁଁ ଯାହା ଯେମିତି କାମ କରିଛି ଘରଠାରୁ। ଆଉ ଘର ଆମର ଘରଠି ଗାଁଠି ମାତ୍ର ଗୋଟେ ଗୋଟେ ବଖରା ଘର ଥାଏ। ତ ସେଇ ଗୋଟେ ଗୋଟେ ବଖରା ଘରକୁ ନା ମୁଁ ବହୁତ ସୁନ୍ଦର ଭାବରେ ରଖିଥାଏ। ଏବେ ତ ଯେହେତୁ ବାବା ମମି ସେଠି ଆଉ ରହୁନାହାନ୍ତି, ଆଉ ଘରଟା ସଜାସଜି କିଛି ନାହିଁ, ସେମାନେ ଯେହେତୁ ବାହାରେ ରହିଲେ, ତ ମୁଁ ସେତେବେଳେ ମାନେ ଏତେ ସାରା ନେଲ୍ ପଲିସ୍ କିଣେ କି ସେ ନେଲ୍ ପଲିସ୍ରେ ଖାଲି ମୋର ଘର ସଜା ହେଇଥିବ, ନେଲ୍ ପଲିସ୍ କାଚରେ। ଆଉ ଯେତେବେଳେ ଇଭିନ୍ ଏଠୁ ଭାଇନା ହେରିକା ମୋ ଦେଖିବା ପାଇଁ ଯାଇଥିଲେ, ତ କହିଲେ କି କେତେ ନେଲ୍ ପଲିସ୍ ଲଗାଉଛି। ତ ନେଲ୍ ପଲିସ୍ କିଣିବା ଆଉ ଇୟରିଂ କିଣିବା ଏସବୁ ମୋର ବେଶୀ ସଉକ ଥିଲା। ବାକି ନେକଲେସ୍ ଫେକଲେସ୍ ନାହିଁ, କେବଳ ନେଲ୍ ପଲିସ୍ କି ଇୟରିଂ ମୋର ବେଶୀ ସଉକ ଥିଲା, ଆଉ ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ଥିଲା। ଆଉ କଣ୍ଢେଇ ଖେଳିବା, କଣ୍ଢେଇଟାକୁ ବି ଆଣିଛି, ଆପଣମାନଙ୍କୁ କେବେ ଦେଖେଇନି ସେ ମୋ କଣ୍ଢେଇଟାକୁ, ତ ରଖିଛି, ଦେଖେଇବି। କଣ୍ଢେଇ ବି ମୁଁ କଣ୍ଢେଇ ଖେଳିବା, କଣ୍ଢେଇର ଡ୍ରେସ୍ ତିଆରି କରିବା, କଣ୍ଢେଇର ବ୍ଲାଉଜ୍ ତିଆରି କରିବା, କଣ୍ଢେଇ କେତେ ଡିଜାଇନରେ କାନରେ ଲଗେଇବା, ତ ସେସବୁ ସଉକ ଥିଲା। ମୁଁ ମାନେ ଇଭିନ୍ ଏଠିକି ଆସିଲା ପରେ ଏଇ 2 ଇୟର୍ 3 ଇୟର୍ ହେବ କଣ୍ଢେଇ ଖେଳିବା ଛାଡ଼ିଛି, ନହେଲେ କଣ୍ଢେଇ ଖେଳେ। କାମ ସାରିକି ତା ସହିତ ଆସିକି କଣ୍ଢେଇ ସହିତ ଟିକେ ଖେଳେ, ମୋତେ ଭଲ ଲାଗେ। ତ ମୋର ମାନେ ମୁଁ ସବୁବେଳେ ଟିକେ ଅଲଗା ଚିନ୍ତାଧାରା ରହିବା ପାଇଁ ଚାହେଁ। ତ ମୁଁ ଚାହେଁ ଆମେ ଜୀବନରେ ଯେତେ ବି ବଡ଼ ହେଇଯାଉ ନା କାହିଁକି, ଆମେ ଟିକେ ପିଲାଳିଆମି ଆମଠି ରହିବା ନିହାତି ଦରକାର। ତ ଏମିତି ସବୁ ଜିନିଷ ମୁଁ କରେ। ଆଉ ମୁଁ ଛୋଟବେଳେ ବହୁତ ନଟଖଟରେ କଟିଛି, ଆଉ ବହୁତ ପୋଖରୀରେ ପହଁରେ, ବହୁତ ଗାଳି ବି ଶୁଣେ ଜେଜେମା ମାନଙ୍କ ଠାରୁ। ଆଉ ଇଭିନ୍ ମୋ କାନରେ ନା ପାଣି ରହିକି ମୋ କାନରୁ ପାଣି ବି ମାନେ ସବୁବେଳେ ହରଦମ ବୁଡ଼ିଲେ ପୋଖରୀରେ କ'ଣ ହେବ। ତ ପହଁରା ବି ଶିଖିଛି। ମାନେ ମୋତେ ବି ଆମ ଗାଁରେ ସେ ଜେଜେମା ମାନେ କୁହନ୍ତି ପୋଖରୀକୁ ଚାରି ଭାଗ କରୁଛି। ତ ଏମିତି ସବୁ ଥାଏ। ଆଉ ଗଛରୁ ପୁରା ଆମେ ପୋଖରୀ ଭିତରକୁ ଡେଇଁବି ମୁଁ, ତ ଗଛରୁ ପୁରା ପୋଖରୀ ଭିତରକୁ ପୁରା ଡିଏଁ ପୁରା। ତ ବହୁତ ମାନେ ମେମୋରିଜ୍ ଅଛି ଗାଁରେ, ବହୁତ ସାରା ମେମୋରିଜ୍। ଆଉ କାମ ବି ହଁ କରେ, ମାନେ ବାସନ ଫାସନ ମାଜେନି। ବାସନ ଫାସନ ଯେତେବେଳେ ମାଜେନି, କାହିଁକି ନା ମୁଁ ନଖ ରଖିଥାଏ, ମୋ ମମି ମୋତେ ମାଜିବା ପାଇଁ ଦିଏନି, କହେ ମୋ ଝିଅର ନଖ ଭାଙ୍ଗିଯିବ, ନଖ ଭାଙ୍ଗିଲେ କାନ୍ଦିବି ନା ମୁଁ। ତ ସେଥିପାଇଁ ବାସନ ମାଜିବା ପାଇଁ ଦିଏନି। ଆଉ ଭାତ କେବେ ବାଢ଼ିକି ଖାଏନି। ମୁଁ ସବୁବେଳେ କୁହେ, ମମି ମୋତେ ଏମିତି ଗୋଟେ ଶାଶୁ ଘରେ ଦେବୁ ଯେଉଁଠି ପଛେ ମୁଁ ସମସ୍ତଙ୍କୁ ବାଢ଼ିକି ଦେଉଥିବି, କିନ୍ତୁ ମୋତେ ଜଣେ ବାଢ଼ିକି ଦେବା ପାଇଁ ଥିବ। ମାନେ ଇଭେନ୍ ମୋ ଶାଶୁ ମୋତେ ବାଢ଼ିକି ଦେ। ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ ଆସିଲି, ମୁଁ ଭାଇଙ୍କ ପାଇଁ ବାଢ଼ିବି, ମାଆଙ୍କ ପାଇଁ ବାଢ଼ିବି, ବାପାଙ୍କ ପାଇଁ, ଅନି ପାଇଁ, ସମସ୍ତଙ୍କ ପାଇଁ ବାଢ଼ିବି, କିନ୍ତୁ ମୁଁ ନିଜ ପାଇଁ ମୁଁ ବାଢ଼ିନି। କାହିଁକି ନା କେତେ ଦିନ ଯା ମମି ଫୋନ୍ କରିକି ମାଆଙ୍କୁ କହିଥିଲା କି ସମୁଦିଆଣି, ମୋ ଝିଅକୁ ତମେ ଜଣେ ଭାତ ବାଢ଼ିକି ଦେବ, କାହିଁକିନା ସେ ଭାତ ବାଢ଼ିକି ଖାଇବାକୁ ଭଲ ପାଏନି ଜମା। ନିଜ ପାଇଁ ସମସ୍ତଙ୍କୁ ବାଢ଼ିକି ଦିଏ, କିନ୍ତୁ ନିଜ ପାଇଁ କେବେ ଖାଇବାକୁ ଭଲ ପାଏନି। ତ ମାଆ କଣ୍ଟିନ୍ୟୁ କେତେ ଦିନ ଯା ସେମିତି ହିଁ କଲେ, ମୋତେ ଭାତ ବାଢ଼ିକି ଦେବେ, ମୁଁ ସମସ୍ତଙ୍କ ପାଇଁ ବାଢ଼ିଦେବି, ମୁଁ ବସିବି, ତାପରେ ସିଏ ମୋତେ ବାଢ଼ିକି ଦିଅନ୍ତି। କାହିଁକି ଜାଣି ମୋତେ ଭଲ ଲାଗେନି, ତ ଭାତ ବାଢ଼ିକି ଖାଏନି। ଆଉ ଭାତ ଖାଇସାରିଲା ପରେ ଅଇଁଠାଟା ଗୋଟାଏନି। ମାନେ ଗାଁରେ ଥିଲାବେଳେ ମମି ଡାକୁଥିବ କି ଝିଅ, ଅଇଁଠା ଟିକେ ଗୋଟେଇ ଦେ, ଅଇଁଠାଟା, ମୁଁ ପୁରା ଦୌଡ଼ିକି ପଳେଇବି। ତ ଏମିତି ସବୁ ଗାଁରେ ବହୁତ ସାରା ମେମୋରିଜ୍ ଥାଏ। ବହୁତ ମାନେ ନଟଖଟି ଟାଇପ୍ର ମୁଁ ଥିଲି ମୋ ବ୍ୟାଚଲର୍ ଟାଇମ୍ରେ। ଆଉ କିନ୍ତୁ ମୋର ସେମିତି କିଛି ଗୋଟେ ଚିନ୍ତାଧାରା ନଥାଏ ଯେ ଏ କାମ କରିବିନି, ଏଇଟା ଅସନା କାମ, ଏଇଟା କରିବିନି, ଏଇଟା ଛୋଟ କାମ, ସେମିତି କିଛି ନଥାଏ। ଇଭେନ୍ ମୁଁ ଏଠିକି ଆସିଲା ପରେ ବି ଯେତେବେଳେ ଆମର ଯେହେତୁ ଗାଈ ଅଛି, ତ ମୋତେ ନଖ ରଖିଥାଏ ନା, ତ ଗ୍ଲୋଭ୍ସ ଲଗେଇକି ମୁଁ ଗୁହାଳ ବି ଗୋଟେଇଛି। ଆଉ କ'ଣ କରିବି, ଘରେ ଯେତେବେଳେ କେହି ନଥିବେ ତ ନିଜ କାମ କରିବାରେ ଲାଜ କ'ଣ? ତ କରେ, ଗାଈଙ୍କୁ ଆହାର ବି ଦିଏ, ମାନେ ଖାଇବା ପାଇଁ ବି ଦିଏ। ଏବେ ତ ଆମର ଗାଈ ନାହାନ୍ତି, ବାସ୍ ଗୋଟେ ଅଛି ସେ, ଆଉ ସବୁ ବିକ୍ରି ସରିଲାଣି, କାହିଁକିନା ଏବେ ଆଉ କିଏ କରିବାକୁ ଏତେ ଅନ୍ୟ ଆଉ କରିବା ପାଇଁ ଭଲ ପାଉନି, ତ କିଏ କରିବ? ଆଉ ଏମିତି ସବୁ ମୋ ଜୀବନଶୈଳୀ। ମୋର ସେମିତି କିଛି ନାହିଁ, ମୋର ସିମ୍ପଲ୍ ସା ଲାଇଫ୍, ପୁରା ଗାଁ ଲାଇଫ୍। ଆଉ ସବୁବେଳେ ଗାଁରେ ଜନ୍ମ ମୋର, ଗୋଟେ ଗାଁରେ ମୁଁ ମ୍ୟାରେଜ୍ କରିଛି, ଯେଉଁଠି ମୋତେ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି। ହଁ, ପ୍ରୋବ୍ଲେମ୍ ଆସୁଛି, ସବୁ ଆସୁଛି, ହେଲେ ବି ସବୁ ଜିନିଷକୁ ସାମ୍ନା କରିକି ମୁଁ ବହୁତ ଷ୍ଟ୍ରଙ୍ଗ ହେଇଗଲିଣି। ଆପଣମାନେ ସେମିତି କରନ୍ତୁ, ସିମ୍ପଲ୍ ଲାଇଫ୍ ବଞ୍ଚନ୍ତୁ। ଆପଣମାନେ ଯେତେ ଆପଣମାନଙ୍କ ପାଖରେ ଟଙ୍କା ପଇସା ଯେତେ ବି ଯାହା ଥାଉ, ଆପଣମାନେ ନିଜ ଲାଇଫ୍କୁ ପୁରା ସିମ୍ପଲ୍ ୱେରେ ଏନ୍ଜୟ କରନ୍ତୁ। ଦେଖିବେ ବହୁତ ମଜା ଲାଗିବ, ଶାନ୍ତି ଲାଗିବ। କିଛି ବି ଆଶା ଇଚ୍ଛା, ବଡ଼ ଆଶା ରଖନ୍ତୁନି, ବାସ୍ କର୍ମ କରି ଚାଲନ୍ତୁ, ଫଳ ତ ଭଗବାନ ଦେବେ। ଆଉ ହଁ, ବେଳେବେଳେ ମୁଁ କହେ କି ମୋତେ ବହୁତ ପରିଶ୍ରମ ପଡ଼ୁଛି। ଯେତେବେଳେ ମାନେ ଆମର ବଡ଼ି ଫିଲ୍ କରେ, ୱିକ୍ ଫିଲ୍ କରେ, ସେତେବେଳେ ଲାଗେ କି ହଁ, ମୁଁ ବହୁତ ପରିଶ୍ରମ କରୁଛି, ବୋଧହୁଏ ମୋ ପରିଶ୍ରମର ଫଳ ମିଳୁନି। ତ ମୋତେ ବି ବେଳେବେଳେ ସେମିତି ଫିଲ୍ ହୁଏ। ପୁଣି ପୁଣି ମର୍ଣ୍ଣିଂ ହେଇଗଲେ ପୁଣି ରିଲାକ୍ସ ହେଇଯାଏ, ଆଉ ପୁଣି ମୁଁ ନିଜ ଭିଡ଼ିଓ ଯାହା ବି ଷ୍ଟାର୍ଟ କରେ। ତ ପୁରା 10 ମିନିଟ୍ ଗପି ସାରିଲିଣି। ଆପଣମାନେ ଭାବୁଛନ୍ତି କି ମୁଁ ବହୁତ ଗପୁଡ଼ି ବୋଲି, ଜମା ଭାବନ୍ତୁନି, କାହିଁକିନା କଥା ହେଲା ସବୁ ଜିନିଷର ମୂଳ କାରଣ। ସବୁ ରିଲେସନ୍, ସବୁ ସମ୍ପର୍କ, ସବୁ ଜିନିଷରେ କଥା ଦରକାର। କଥା ନଥିଲେ କିଛି କରିହେବନି। କଥା ବିନା କିଛି କୁହ। ଗୋଟେ ପ୍ରେମ ଯେତେବେଳେ ମାନେ ଦୁଇ ଜଣ ପୁଅ ଝିଅ କରନ୍ତି, ତାଙ୍କ ଭିତରେ ମେନ୍ ମାନେ ସବୁଠୁ ବଡ଼ ଜିନିଷ କ'ଣ ଥାଏ ଜାଣିଛନ୍ତି? କଥା ହେବା। ସେ କଥା ହେବା ପାଇଁ କେତେ କୁଆଡ଼େ ଲୁଚିକି ପଳେଇ ଆସନ୍ତି। ତ ସମସ୍ତଙ୍କ ଲାଇଫ୍ରେ ଏମିତି ହୁଏ। କଥାଟା ଆକ୍ଚୁଆଲି ସେତିକି ମଧୁର ହେବା ଦରକାର, ସେତିକି ହାର୍ଟ ଟଚିଂ ହେବା ଦରକାର, ତାକି ଆପଣମାନଙ୍କୁ ଲୋକମାନେ ବହୁତ ସ୍ନେହ କରିବେ। କଥାଟା ଯେତିକି ସୁନ୍ଦର ହେବା ସହିତ ଆପଣମାନଙ୍କ ମନ, ହୃଦୟ, କର୍ମ ସେଭଳିଆ ହେବା ଦରକାର। ଆଉ ସମସ୍ତେ କୁହନ୍ତି ଆମ ଲାଇଫ୍ ଷ୍ଟାଇଲ୍। ମୋତେ ଏଇଟା କହିବା ପାଇଁ ଭଲ ଲାଗେନି, ଲାଇଫ୍ ଷ୍ଟାଇଲ୍। ମୁଁ ସବୁବେଳେ କୁହେ, ହଁ, ଲାଇଫ୍ ଷ୍ଟାଇଲ୍ ମୁଁ ବୁଝିପାରେନି ଲାଇଫ୍ ଷ୍ଟାଇଲ୍ର ଅର୍ଥ କ'ଣ। ବାକି ହଁ, ଘରର କାମ, ନିଜକୁ ଖାଲି ଯେ ମେଣ୍ଟେନ୍ କରିକି ରଖିବାକୁ ଲାଇଫ୍ ଷ୍ଟାଇଲ୍ କୁହାଯାଏ, ସେଇଟା ନୁହଁ। ସବୁ କାମ କରିକି ଯଦି ଆପଣମାନେ ନିଜକୁ ମେଣ୍ଟେନ୍ କରିକି ରଖିପାରିବେ ଆଉ ନିଜକୁ ଅଧିକ ଏଜ୍ ହେଇଥିଲେ ବି ଲୋକମାନେ ଜାଣିପାରିବେନି, ତାହେଲେ ତାକୁ କୁହାଯାଏ ଲାଇଫ୍ ଷ୍ଟାଇଲ୍, ତାକୁ କୁହାଯାଏ ମେଣ୍ଟେନ୍। ଆଉ ଖାଲି ସୁସ୍ଥିରେ ରହିକି ଠିକ୍ ଟାଇମ୍ରେ ଖାଇ ପିଇକି ବସିଲେ ଯେ ଲାଇଫ୍ ଷ୍ଟାଇଲ୍ କୁହାଯିବ, ସେଇଟାରେ ତାର ଅର୍ଥ ସେଇଆ ନୁହେଁ। ମୋତେ ବି ବହୁତ ଜଣ ଅଛନ୍ତି ନେଗେଟିଭ୍ କମେଣ୍ଟ ଦିଅନ୍ତି କି ମୁଁ କୁଆଡ଼େ ବୁଢ଼ୀ ହେଇଗଲିଣି। ଠିକ୍ ଅଛି, ମୁଁ ବି ମାନେ ବହୁତ ଏକ୍ସାଇଟେଡ଼୍ ଅଛି ସେ ଯେଉଁ ଏଜେଡ଼୍ ହେଇକି ସେ ଲାଇଫ୍ ବଞ୍ଚିବା ପାଇଁ। ବହୁତ ଏଜେଡ଼୍ ହେବା ହେଇକି ପୁଣି ସେ ଲାଇଫ୍ରେ ବଞ୍ଚିବି ଆଉ ପୁଅ ବୋହୂଙ୍କର ସୁଖ ପାଇବି, ମୁଁ ବି ଇଚ୍ଛା ଅଛି। ମୁଁ ଜମା ବି ସେ କଥା ଗୁଡ଼ାକ ମାନେ ହସେ ଶୁଣିକି। ମୋତେ ଯିଏ କୁହନ୍ତି, ମୁଁ ଜାଣିଛି, ମୋର ଜଣେ ସବସ୍କ୍ରାଇବର୍ ମୋତେ ଫୋନ୍ କରି କହିଲେ କି ତୁମକୁ ସେ ଏମିତି କହୁଛନ୍ତି, ସେ ତାକି ସେମାନେ ତୁମକୁ ଜେଲସ୍ ହେଉଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଆଉ ସେ ଯିଏ ଅଛନ୍ତି ଜଣେ କିଏ, ସୁଷମା ରଥ ବୋଧେ ତାଙ୍କ ନାଁ, ମୋର ପର୍ଟିକୁଲାର ମନେ ଅଛି, ସୁଷମା ରଥ। ସିଏ ତ ମାନେ କ'ଣ ଲେଖୁଛନ୍ତି, କ'ଣ ମୋର ମନେ ପଡ଼ୁନି, କାହିଁକିନା ମୁଁ ଏତେ ଖରାପ ଜିନିଷ ମନେ ରଖିପାରେନି। ତ thank you so much. ଆଉ ବେଶୀ କଥା ହେବିନି, ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖାବି, କାହିଁକିନା ଆଉ କରେଣ୍ଟ ନାହିଁ ଯେହେତୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିବିନି। ଖରା ବହୁତ ପ୍ରଚୁର ହେଲାଣି। ତ thank you so much. ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଜୀବନଶୈଳୀ ଭଲ ଲାଗୁଥାଏ, ତ ନିହାତି ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆଜି କିନ୍ତୁ କେହି କହିପାରିବନି କି ମୁଁ ମେକଅପ୍ ନେଇଛି। ଦେଖ, ବିନା ମେକଅପ୍ରେ ମୁଁ ସୁନ୍ଦର ନା ନାହିଁ? କମେଡ଼ି କରୁଥିଲି ଆକ୍ଚୁଆଲି, ମୁଁ ଜାଣିଛି। ତ ଲିପଷ୍ଟିକ୍ ବି ମୋର ୱିକନେସ୍, ବାକି ଲିପଷ୍ଟିକ୍ ବି ଲଗେଇନି। ତ thank you so much, love you all. ମୁଁ ସୁନ୍ଦର ହୁଏ ନ ହୁଏ, ବାକି ମୋ ହୃଦୟଟା ବହୁତ ସୁନ୍ଦର। ଆପଣମାନେ ଥରେ ମୋ ହୃଦୟ ଭିତରକୁ ଆସିକି ଦେଖନ୍ତୁ, ଚପକେଇକି ରଖିଦେବି, ଆପଣମାନେ ଆଉ ଯାଇ ହିଁ ପାରିବେନି। ତ thank you so much. ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓରେ ଦେଖାବି। Love you all, tata, bye, take.